ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ସପ୍ତାହେ ହେଲାଣି କଲବଲ କରୁଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ହଇଜା ନେଲାଣି 4 ମୁଣ୍ଡ। ନୂଆ ଗାଁରେ ଗଡ଼ିଲାଣି 3 ମୁଣ୍ଡ। ନଈକୂଳ ପାଟଣା ଗାଁରେ ବି ମୁଣ୍ଡ ନେଇଛି ହଇଜା। ଏବେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି। ଆଉ ଜଣେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନେକ ଏବେ ବି ଆକ୍ରାନ୍ତ ହୋଇ କଣାସ, ପୁରୀ ଓ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। କେବଳ ଗଡ଼ିଶାଗୋଦା ପଞ୍ଚାୟତ ନୁହେଁ, ନିକଟ ଗୋପୀନାଥପୁର ପଞ୍ଚାୟତର ଜାଗୁଲାଇପଦର, ପାଇକମାରା, କଳାପଦର ଗ୍ରାମରେ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଦୋକନ୍ଦା, ବଡ଼ାସ, ବିନ୍ଧଣ, ପଣ୍ଡିଆକେରା, ଚୁପୁରିଙ୍ଗି ଆଦି ନଈକୂଳିଆ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଲୋକମାନେ ଆକ୍ରାନ୍ତ ହେଲେଣି। ଧୀରେ ଧୀରେ କାୟା ବିସ୍ତାର କରୁଛି ହଇଜା।
ପାଣି ଯୋଗୁଁ ସବୁ ଅସୁବିଧା ହେଇଛି। ତେଣୁ ଆମେ ସବୁ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛୁ, ହାଲୋଜିନ୍ ଦେଉଛୁ, ତାପରେ ବ୍ଲିଚିଂ ଦେଉଛୁ, ଆଉ ORS ବି ଦେଉଛୁ ତାଙ୍କୁ। ଆଉ ତାଙ୍କୁ ଲୋକମାନଙ୍କୁ ସଚେତନ କରାଉଛୁ ପାଣି ଫୁଟେଇକି ପିଇବା ପାଇଁ।
କ'ଣ କହୁଛୁ?
ଆଉ ପାଣି ଫୁଟେଇକି ପିଇବେ, ସେଥିରେ ପାଣି ଫୁଟେଇକିରି 1 ଲିଟର ପାଣିରେ ଗୋଟେ ହାଲୋଜିନ୍ ବଟିକା ପକେଇକି ତାକୁ ଅଧଘଣ୍ଟା ରଖି ସାରିବା ପରେ ପୁଣି ତାକୁ ପିଇବା ପାଇଁ ତାଙ୍କୁ କହୁଛୁ।
ଝାଡ଼ା ବାନ୍ତିର ପ୍ରମୁଖ କାରଣ ପାଲଟିଛି ଦୟା ଓ ତାର ଶାଖା ନଦୀର ଜଳ। ଭୁବନେଶ୍ୱର ଗଙ୍ଗୁଆ ନାଳର ସ୍ୱେରେଜ ୱେଷ୍ଟ ସିଧା ନଦୀ ଜଳରେ ମିଶି ପାଣିକୁ ଜହର କରିଦେଉଛି। ଗଙ୍ଗୁଆରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ହେବାରୁ ପ୍ରତିବର୍ଷ ଦେଖାଦେଉଛି ଏଭଳି ସମସ୍ୟା। ବିଷାକ୍ତ ଜଳକୁ ପାନୀୟ ଭାବେ ବ୍ୟବହାର କରି ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ନୂଆଗାଁ ଗ୍ରାମର ସାରତ ପ୍ରଧାନ, ସଚଳା ସାହୁ, ମାଗି ଦଳେଇ ଓ ନୂଆଗାଁ ଗ୍ରାମର ଗୁରେଇ ସେଠି ଝାଡ଼ାବାନ୍ତିରେ ପ୍ରାଣ ହରାଇଛନ୍ତି। ଏବେ ଗାଁରେ ପ୍ରତିଦିନ ଆକ୍ରାନ୍ତ ହେଉଥିବାରୁ ଲୋକେମାନେ ଆତଙ୍କିତ ହେଉଛନ୍ତି।
ଆଉ ବି ଗାଡ଼ି ଫାଡ଼ି ଆଣିକି ଏଇଠି ରହିକି ତା ଉପର ଡାକ୍ତର ଆଣିକି ସାଲିଆନ ଫାଲିଆନ ଏଇଠି ନଗେଇକି ଏଇଠୁ ଡାକି ଯଦି ଡାକ୍ତରଟାକୁ ଗୋଟେ ରୋଗୀ ଯିବ, ସେ ରୋଗୀ କ'ଣ ହବ? ପ୍ରାଣ ପଳଉଛି ବହୁତ ବାଟ ଗଲା ବେଳକୁ। ଗାଁରେ ଯଦି ରୋଗୀଟା ରହିବ, ଡାକ୍ତରଟା ରହିବ, ରୋଗୀଟା ଚଞ୍ଚଳ ଭଲ ହେଇଯିବ କି ନାହିଁ? ଏଇଟା 3 ଜଣ ମଲେଣି।
କେତେ ଜଣ ମଲେଣି ରୋଗରେ? ଆପଣଙ୍କ ଗାଁରେ କେତେ ଜଣ?
ଆମରି ଗାଁରେ, ନୂଆ ଗାଁରେ 3 ଜଣ ମଲେଣି।
କଣାସ ମେଡିକାଲ ଟିମ୍ ପ୍ରତି ଗାଁରେ ଡେରା ପକାଇଛି। ଜିଲ୍ଲା ମେଡିକାଲ ଟିମ୍ ଗାଁକୁ ଆସି ସ୍ଥିତି ଅନୁଧ୍ୟାନ କରିଛି। ନଦୀର ପାଣି ଲ୍ୟାବକୁ ପରୀକ୍ଷା ପାଇଁ ନିଆଯାଇଛି। ଭୁବନେଶ୍ୱର ଅଣୁ ପରୀକ୍ଷଣ ଟିମ୍ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର, ତହସିଲଦାର ହିମାଂଶୁ ଶେଖର ଗିରି, ବିଡିଓ ନାରାୟଣ ସାହୁ, ଜିଲ୍ଲା ଜନସ୍ୱାସ୍ଥ୍ୟ ବିରଜା ଶଙ୍କର ରଥ, ଡାକ୍ତର ସମ୍ବିତ ରଞ୍ଜନ ଜେନା ପ୍ରମୁଖ ଗାଁରେ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଆଉ ନଦୀ ପାଣି ନ ପିଇବାକୁ ବାରଣ କରାଯାଉଛି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଗାଁରେ ଯୋଗାଯାଉଛି। ତେବେ ଏସବୁ ପରେ ମଧ୍ୟ ସଂକ୍ରମଣ କମୁନଥିବାରୁ ଲୋକମାନେ ଭୟଭୀତ ଅଛନ୍ତି। ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତ୍ୱରିତ ଓ ସଠିକ୍ ପଦକ୍ଷେପ ନେଇ ଲୋକଙ୍କୁ ଝାଡ଼ା ବାନ୍ତିରୁ ବଞ୍ଚାଇବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଉ କେତେ ମୁଣ୍ଡ ହଇଜା ନେବ ତାହା କେହି କହିପାରିବେନି।
କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।